ରାୟଗଡ଼ା ଜିଲ୍ଲା କାଶୀପୁରକୁ ଉପମୁଖ୍ୟମନ୍ତ୍ରୀ ଓ ଇସ୍ପାତ ଖଣି ମନ୍ତ୍ରୀଙ୍କ ଗସ୍ତ। ଆଜି ସମ୍ମାନୀୟ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଓ ବାଣିଜ୍ୟ, ପରିବହନ ତଥା ଇସ୍ପାତ ଖଣିଜ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା ହେଲିକପ୍ଟର ଯୋଗେ କାଶୀପୁର ପହଞ୍ଚିଥିଲେ। କାଶୀପୁର ବ୍ଲକ ସଭାଗୃହରେ ସମସ୍ତ ବିଭାଗକୁ ନେଇ ସମୀକ୍ଷା ବୈଠକ କରାଯାଇଥିଲା। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା କିପରି ସୁବିଧାରେ ଲୋକମାନଙ୍କ ପାଖରେ ପହଞ୍ଚିବ, ତହିଁ ଉପରେ ଧ୍ୟାନ ଦେବାକୁ ପ୍ରଶାସନ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପ୍ରତି ଗ୍ରାମରୁ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ ଲୋକମାନଙ୍କର ଯାହା ଗ୍ରିଭେନ୍ସ ଅଛି, ତାହା ଅଗ୍ରାଧିକାର ଭିତ୍ତିରେ ସମାଧାନ କରାଯିବ। ମାନ୍ୟବର ଖଣିଜ, ପରିବହନ ତଥା ଇସ୍ପାତ ମନ୍ତ୍ରୀ ଶ୍ରୀ ଜେନା ନିଜ ବକ୍ତବ୍ୟରେ ରାୟଗଡ଼ା ଏକ ଖଣିଜ ପ୍ରାଚୁର୍ଯ୍ୟ ଭରା ଜିଲ୍ଲା, ସରକାର ଅଗ୍ରାଧିକାର ଭିତ୍ତିରେ ବହୁ ଉନ୍ନୟନମୂଳକ କାର୍ଯ୍ୟ ଏହି ଜିଲ୍ଲା ପାଇଁ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଲୋକମାନଙ୍କଠାରୁ ବିଭିନ୍ନ ଦାବିପତ୍ର ଗ୍ରହଣ କରିଥିଲେ। ପରେ ଏକ ବିରାଟ ପଟୁଆରରେ ଢେମସା ନାଚ ଗୀତ କରି ଗିରିଗୋବର୍ଦ୍ଧନ ମନ୍ଦିରକୁ ଉପମୁଖ୍ୟମନ୍ତ୍ରୀ ତଥା ଖଣି ମନ୍ତ୍ରୀଙ୍କୁ ପାଛୋଟି ନେଇଥିଲେ କାଶୀପୁର ଗୌଡ଼ ସମାଜର ଜନସାଧାରଣ। ନୂତନ ଗିରିଗୋବର୍ଦ୍ଧନ ମନ୍ଦିର ପୂଜା ଅର୍ଚ୍ଚନା କରି ପ୍ରସାଦ ସେବନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୋରାପୁଟ ବିଧାୟକ ରଘୁରାମ ମାଛ, କାଶୀପୁର ବ୍ଲକ ଚେୟାରମ୍ୟାନ୍ କଣ୍ଠ ମାଝୀ ତଥା ରାୟଗଡ଼ା ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ, ଏସ୍ପି ହରେଶ ବିଶି, ଏଡିଏମ୍ ଭାସ୍କର ରଇତ, ଇଓ ନିହାରଞ୍ଜନ କହଁର, ଉପଜିଲ୍ଲାପାଳ କିରଣଦୀପ କୌର, କଲ୍ୟାଣୀ ସଂଘମିତ୍ରା ଦେବୀ, ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତି, ବିଜେପିର ଓଡ଼ିଶା ଅଧ୍ୟକ୍ଷ ମନମୋହନ ସାମଲ, କାଳିରାମ ମାଝୀ, ବସନ୍ତ ଉଲାକା, ଶିବ ପଟ୍ଟନାୟକ, ଟୁଟୁ ଦାସ, ଶରତ ଗୌଡ଼ ଓ ବହୁ ନେତା କର୍ମୀ ଉପସ୍ଥିତ ଥିଲେ। ପୋଲିସ ପକ୍ଷରୁ ସୁରକ୍ଷା ଦୃଷ୍ଟିରୁ ରଖି ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
ଭାବୁଛି ଆପଣମାନେ ଆଜି ପରେ କଥା ହେବେ ଜିଲ୍ଲାପାଳଙ୍କ ସହିତ। ପ୍ରତି ମାସରେ ପ୍ରୋଗ୍ରେସ୍ ଆପଣଙ୍କୁ ଦେଖାଯିବ।
ଆଜ୍ଞା, ମାଇନିଂର କଥା ଯେଉଁ କୁହାହେଉଛି, ବିସ୍ଥାପିତ ଲୋକଙ୍କର କଥା ଶୁଣୁନାହାନ୍ତି ପ୍ରଶାସନ ମ୍ୟାଡ଼ାମ୍।
ନାଇଁ, ନୂଆ ନୂଆ ଜିଲ୍ଲାପାଳ ଆସିଛନ୍ତି, କିଛି ତାଙ୍କ ଆଗେ ସେ କଥା ବି ରଖା ହେଇଛି। ଯାହା ଇସ୍ୟୁଜ୍ ଗତ ସରକାର ବେଳରେ ଥିଲା, ଇ ନୂଆ ସରକାର ମାସେ ପୂରେଇବାକୁ ଯାଉଛି। ମାସକ ପରେ ଉପମୁଖ୍ୟମନ୍ତ୍ରୀ ଏବଂ ଖଣି, ଟ୍ରାନ୍ସପୋର୍ଟ ମନ୍ତ୍ରୀ ଆସି ଏ ଜାଗାରେ ପହଞ୍ଚିଛନ୍ତି। ମୁଁ ଭାବୁଛି ଆଉ କେଉଁ ସରକାରର ମାସକ ଭିତରେ ଉପମୁଖ୍ୟମନ୍ତ୍ରୀ ଆଉ କ୍ୟାବିନେଟ୍ ମନ୍ତ୍ରୀ ଆପଣଙ୍କ ଜିଲ୍ଲାକୁ ଆସିବା ଆପଣମାନେ ଦେଖିପାରିନଥିବେ। ଇଏ ସରକାରରେ ଆପଣ ପଞ୍ଚାୟତରେ, ଗାଁରେ ମନ୍ତ୍ରୀ ଏମିତି ବୁଲିକିରି ଲୋକଙ୍କ ସହିତ କଥା ହେବା, ତାଙ୍କ ସମସ୍ୟା ସମାଧାନ ଦେଖିବେ ଏବଂ ଜିଲ୍ଲାପାଳଙ୍କ ସହିତ ଅଲରେଡ଼ି କଥା ହେଇଛୁ। ଯାହା ସମସ୍ୟା ଆପଣ ଉଠାଉଛନ୍ତି, ଆଗକୁ ସେଭଳି ସମସ୍ୟା ହେବନି।
ମ୍ୟାଡ଼ାମ୍, ଆଉ ଖବର ଥିଲା ପରେ ମଧ୍ୟ ପ୍ରଶାସନିକ ଅଧିକାରୀ କିଛି
ଦେଲୁ, ଅଧିକାରୀମାନେ ସମସ୍ତେ ଉପସ୍ଥିତ ରହିଲେ। ସମସ୍ତଙ୍କୁ ଧନ୍ୟବାଦ।
ମ୍ୟାଡ଼ାମ୍, ଆଉ ଗୋଟେ ମିଶନ
ଶକ୍ତି ପାଇଁ ଫୁଡ୍ ପ୍ରୋସେସିଂ ୟୁନିଟ୍ ଗୋଟେ ଆରମ୍ଭ ହେଇଛି। ଆମେ ରାୟଗଡ଼ାର ପ୍ରତି ବ୍ଲକରେ ମୁଁ କଲେକ୍ଟରଙ୍କୁ କହିଛି, ତାକୁ ରିଭ୍ୟୁ କରିବେ, ପୋଟେନ୍ସିଆଲିଟି କ'ଣ ଅଛି, ପ୍ରଡକ୍ସନ୍ ଆଭେଲେବିଲିଟି କ'ଣ ଅଛି, କ'ଣ ବ୍ରାଣ୍ଡିଂ ହେଇପାରିବ, ସେଇ ଅନୁଯାୟୀ ଆଗକୁ ଆକ୍ସନ୍।
ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।